ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରକାରୀ କର୍ମଚାରୀ ହୋଇଥିବେ, ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଆପଣଙ୍କର ଯେଉଁ ଡିଏ ବା ଆମର ମହଙ୍ଗା ଭତ୍ତା 4% ଆମର ବଢ଼ିବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର 46% ଥିଲା, ବର୍ତ୍ତମାନ ସେ ହେଉଛି 50%ରେ ପହଞ୍ଚିଛି, 50%, ଯାହାଫଳରେ ଆପଣମାନଙ୍କୁ ମହଙ୍ଗା ଭତ୍ତାର ମାଡ଼ ଆପଣଙ୍କ ପାଖରେ ପଡ଼ିବ ନାହିଁ। ଆମର ମାର୍କେଟ ରେଟ୍ ସବୁ ବଢ଼ିବାରେ ଲାଗୁଛି। ତେଣୁ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କ ପାଇଁ ତ ଦରମା ବଢ଼ୁନି ନା, ତାଙ୍କ ପ୍ରତିବର୍ଷ କିଛି ଇନକ୍ରିମେଣ୍ଟ ହେଉଛି। ସେମାନେ ତାହେଲେ କ'ଣ କେମିତି ଚଳିବେ? ତେଣୁ ସେଥିପାଇଁ ତାଙ୍କମାନଙ୍କ ପାଇଁ ସରକାର ଗୋଟେ ସୁବିଧା ରଖିଛନ୍ତି, ଡିଏ, ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା, ଯାହାଫଳରେ ସେମାନେ ସାମାନ୍ୟ ପରିସ୍ଥିତିରେ ସୁଧାର ପାଇଁ ସେମାନେ ଏଇଟା ତାଙ୍କୁ ମିଳେ। ତାଙ୍କର ଯେତିକି ବେସିକ୍ ପେ ହେଇଥିବ, ବେସିକ୍ ପେର ବର୍ତ୍ତମାନ ମିଳିବ 50%, 50% ତାଙ୍କର ଏକ୍ସଟ୍ରା ମିଳିବ। ଏଇଟା ତାଙ୍କୁ ମିଳିବା ଫଳରେ ତାଙ୍କର ଦରମା ଯେତିକି ରହିଲା ସେତିକି, ତା ସାଙ୍ଗରେ ଏଇଟା 50% ମିଳିଲେ ସେମାନଙ୍କର କିଛି ଡିଅରନେସ୍ ଆଲାଉନ୍ସ ମିଳିବା ଦ୍ୱାରା ସେମାନଙ୍କର ସାଧାରଣ ଖର୍ଚ୍ଚ, ଜୀବନଯାପନ ପ୍ରଣାଳୀ ସହଜରେ ହେଇପାରିବ। ଏଇଟା ସରକାରଙ୍କ ତରଫରୁ ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀ ପାଇଁ ଗୋଟେ ଦଶହରା ଭେଟି, ଯାହାଫଳରେ ସେମାନେ ଦଶହରାକୁ ଖୁବ୍ ଧୁମଧାମରେ ପାଳନ କରିପାରିବେ। ଏହା ହେଉଛି ସରକାରଙ୍କର ଗୋଟେ ବଡ଼ ଘୋଷଣା। ସେମାନେ ଖୁସିରେ ରହି ଭଲ କାମ କରିବେ ଯେମିତି, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ମିଳିଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you.